ପଲିଟିକାଲ ସାଇନ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଅନନ୍ତ ବି ଟ୍ୟୁଟୋରିଆଲ କ୍ଲାସ୍କୁ। ଆଜି ଆମେ ପଲିଟିକାଲ ସାଇନ୍ସର କିଛି MCQ question answer ଗୁଡ଼ିକ ଆଲୋଚନା କରିବା। ତୁମେମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହାର ଆନ୍ସର୍ ହେଉଛି 6804ଟି ଗ୍ରାମ ପଞ୍ଚାୟତ ରହିଅଛି। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଉଚିତ? 11ଟି ୱାର୍ଡ଼ ରହିବା ଉଚିତ। ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କର ମଧ୍ୟରୁ ଶତକଡ଼ା କେତେ ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଏହା ହେଉଛି 50%। ଜଣେ ୱାର୍ଡ଼ ମେମ୍ବର ସର୍ବନିମ୍ନ ବୟସ କେତେ ବର୍ଷ ହେବା ଆବଶ୍ୟକ? ଗୋଟେ ୱାର୍ଡ଼ ମେମ୍ବର ସର୍ବନିମ୍ନ ବୟସ 21 ହେବା ଦରକାର। ଗୋଟେ ସାବାଳକ ପ୍ରାପ୍ତ ପିଲାର ବୟସ୍କ କେତେ ହେବା ଉଚିତ? ଏହାର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ୱାର୍ଡ଼ ସଂଖ୍ୟା କେତେ ଗୁଡ଼ିକର? ଏହା ହେଉଛି 87,552। ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚ ଥରେ ନିର୍ବାଚନ ହେଲେ ସେ 5 ବର୍ଷ କାର୍ଯ୍ୟ କରିଥାନ୍ତି। MLA, MP ମଧ୍ୟ ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ରହିଥାଏ। ଗ୍ରାମ ପଞ୍ଚାୟତ ବୈଠକ ବର୍ଷକୁ ଅନନ୍ୟ କେତେ ଥର ବସେ? ବର୍ଷକୁ 12 ଥର ବସେ ବା ମାସକୁ ଥରେ ଲେଖା ବସିଥାଏ। ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ସରପଞ୍ଚକୁ କିଛି କ୍ଷମତା ପ୍ରଦାନ କରାଯାଇଛି? ଏହା ହେଉଛି 19 ଧାରା 19 ଅନୁସାରେ ସରପଞ୍ଚକୁ କିଛି କ୍ଷମତା ପ୍ରଦାନ କରାଯାଇଅଛି। ଗ୍ରାମ ପଞ୍ଚାୟତର ଆଇନର କେଉଁ ଧାରା ଅନୁସାରେ ନାୟବ ସରପଞ୍ଚକୁ କିଛି କ୍ଷମତା ଦିଆଯାଇଥାଏ? ଧାରା 21। ଧାରା 21 ଦ୍ୱାରା ଆମର ଗ୍ରାମ ପଞ୍ଚାୟତ ଥିବା ଯେଉଁ ନାୟବ ସରପଞ୍ଚ, ଯେଉଁମାନେ କି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତାଙ୍କୁ କ୍ଷମତା ଧାରା 21ରେ ଦିଆଯାଇଥାଏ। ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେବାର କ୍ଷମତା କାହାକୁ ଦିଆଯାଇଥାଏ? ଏହା ଜିଲ୍ଲାପାଳ ବା କଲେକ୍ଟରଙ୍କୁ ଦିଆଯାଇଥାଏ। ଗ୍ରାମ ପଞ୍ଚାୟତରେ କୌଣସି ତ୍ରୁଟି ବା କୌଣସି ଅସୁବିଧା ହେଲେ ଜିଲ୍ଲାପାଳ ଏହାକୁ ଭାଙ୍ଗି ଦେଇ ନୂତନ ନିର୍ବାଚନ କରିପାରନ୍ତି। ଓଡ଼ିଶାରେ ପଞ୍ଚାୟତ ସମିତିର ସଂଖ୍ୟା କେତେ? ଓଡ଼ିଶାରେ ପଞ୍ଚାୟତ ସମିତିର ସଂଖ୍ୟା ହେଉଛି 314। ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହା ହେଉଛନ୍ତି ଅଧ୍ୟକ୍ଷ ପଞ୍ଚାୟତ ସମିତିର। ଓ ପଞ୍ଚାୟତ ସମିତିର କିଏ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି? ସମ୍ପାଦକର ଦାୟିତ୍ୱ BDO।